ଆଜିର ଭିଡ଼ିଓରେ ସମସ୍ତେ, ଏ ଭିଡ଼ିଓଟା ସମସ୍ତଙ୍କ ପାଇଁ ବହୁତ ଜରୁରୀ ଅଟେ। ତ ବହୁତ ଲୋକଙ୍କ ମନରେ ଥାଏ ଯେ ବହୁତ ଲୋକଙ୍କୁ କରେଣ୍ଟକୁ ବହୁତ ଡର ଲାଗେ ଏବଂ ବହୁତ ଲୋକ ଭାବନ୍ତି ଯେ ଇଲେକ୍ଟ୍ରିସିଆନ୍ ବାଲାଙ୍କୁ କରେଣ୍ଟ ମାରେ ନାହିଁ। ବହୁତ ଲୋକ ଅଛନ୍ତି ଯେ ଜାଣନ୍ତି ଇଲେକ୍ଟ୍ରିସିଆନ୍ ବାଲାଙ୍କୁ କରେଣ୍ଟ ମାରେ ନାହିଁ। ତ ସେ ବିଷୟରେ ଆଜି ମୁଁ ଜଣେଇବି ପୁରା ଇଲେକ୍ଟ୍ରିର ଡିଟେଲ୍ସ। ଯିଏ ବି କିଛି ନ ଜାଣିଥିବେ, ତ ଯିଏ ଇଲେକ୍ଟ୍ରିକୁ ବହୁତ ଡରୁଥିବେ, ତ ସିଏ ବି ଚାହିଁଲେ ଏ ଭିଡ଼ିଓକୁ ଦେଖି ଇଲେକ୍ଟ୍ରିକ୍ କାମ କରିପାରିବେ। ଏବଂ ଯିଏ ଏ କାମ ବିଷୟରେ ଜାଣିଛନ୍ତି, ସିଏ ତ ଜାଣିଥିବେ ନିଶ୍ଚୟ ଯେ ଇଲେକ୍ଟ୍ରିସିଆନ୍ ବାଲାଙ୍କୁ କାହିଁକି କରେଣ୍ଟ ଲାଗେ ନାହିଁ। ହେଲା, ତ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିବେ, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣଙ୍କୁ ଇଲେକ୍ଟ୍ରିକାଲ ଏବଂ ଇଲେକ୍ଟ୍ରୋନିକ୍ସ ରିଲେଟେଡ୍ ଭିଡ଼ିଓ କମ୍ପ୍ଲିଟ୍ ସୂଚନା, ସଠିକ୍ ତଥ୍ୟ ମିଳିବ। ହେଲା, ତ ଦେଖନ୍ତୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହୁଛି ଯେ ଛୋଟ ଛୁଆ ଆକୁ ଟ୍ରାଏ କରନ୍ତୁ ନାହିଁ ଏ ଜିନିଷ, କାରଣ ଇଲେକ୍ଟ୍ରିକ୍ ଯେତିକି ଭଲ ତାର ଦୁଇ ଗୁଣା ଖରାପ। ବହୁତ ଲୋକଙ୍କର ମନରେ ଡାଉଟ୍ ଥାଏ ଯେ ଇଲେକ୍ଟ୍ରିକ୍ ବାଲାଙ୍କୁ କରେଣ୍ଟ ଲାଗେ ନାହିଁ। ତ ଆଜି ସେ ସବୁ କନଫ୍ୟୁଜନ୍ ସବୁ ଆଜି ଦୂର ହେବ ଏବଂ ଯିଏ ଇଲେକ୍ଟ୍ରିକ୍ କାମ ଶିଖିବାକୁ ଚାହୁଁଥିବେ, ସିଏ ମଧ୍ୟ ଜାଣିପାରିବେ ଯେ ସିଏ ନିଜେ ବି ଯେତେବେଳେ ଇଲେକ୍ଟ୍ରିକ୍ କାମ କରିବେ ଏବଂ ତାଙ୍କୁ ବି କାହିଁ କରେଣ୍ଟ ଲାଗେ ନାହିଁ। ତ ସେ ବିଷୟରେ ମୁଁ ଆଜି କମ୍ପ୍ଲିଟ୍ ତଥ୍ୟ ଦେବି, ପ୍ରାକ୍ଟିକାଲ ଏବଂ ଥିଓରି ମାଧ୍ୟମରେ ବି ଜଣେଇବି। ଦେଖନ୍ତୁ, ଆପଣଙ୍କୁ ଫାଷ୍ଟ ଦେଖାଉଛି, ଏଇଠି ଦେଖନ୍ତୁ, ଏଇଠି ଆମର ବଲ୍ ଜଳିଲା ନା ନାହିଁ? ଦେଖନ୍ତୁ, ଆପଣଙ୍କୁ ମଲ୍ଟିମିଟରରେ ବି ଦେଖେଇ ଦେଉଛି। ଦେଖନ୍ତୁ, ଏସି 600ରେ ଦେଲି, ଦେଖନ୍ତୁ ଭୋଲ୍ଟେଜ ଦେଖନ୍ତୁ କେତେ ଦେଖାଉଛି, 217 ଭୋଲ୍ଟ। ହେଲା, ତ 217 ଭୋଲ୍ଟକୁ ଏବେ ମୁଁ ଆପଣଙ୍କୁ ଛୁଇଁକି ଦେଖେଇବି। ଦେଖନ୍ତୁ, ଟେଷ୍ଟରରେ ବି ଆପଣଙ୍କୁ ଦେଖାଉଛି ଫେଜ୍ କୋଉଟା। ଦେଖନ୍ତୁ, ଆମର ଏଇଠି ଟେଷ୍ଟର ଜଳୁଛି, ଲକ୍ଷ୍ୟ ରଖନ୍ତୁ ଟିକେ। ଦେଖନ୍ତୁ, ଟେଷ୍ଟର ଜଳୁଛି। ଦେଖନ୍ତୁ, ଏବେ ମୁଁ ଆକୁ ଛୁଇଁବି, କରେଣ୍ଟ ଲାଗୁନାହିଁ। ଫେଜ୍କୁ ଛୁଇଁଲି, ତ ଏଇଟା ତ ନ୍ୟୁଟ୍ରାଲ। ଆଉ ଦେଖନ୍ତୁ, ଏଇଟା ନ୍ୟୁଟ୍ରାଲ। ତ ମୋତେ ଏଇଠି କାହିଁକି କରେଣ୍ଟ ଲାଗିଲା ନାହିଁ? ଆପଣ ଇଲେକ୍ଟ୍ରିକ୍ କାମ କରିବାକୁ ଡରନ୍ତି ଏବଂ ମୋତେ ଏଇଠି କାହିଁକି କରେଣ୍ଟ ଲାଗିଲା ନାହିଁ, ତ ସେ ବିଷୟରେ ଆଜି ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଜଣେଇବି। ହେଲା, ତ ଭିଡ଼ିଓକୁ ଆପଣ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ମଧ୍ୟ ପୁରା କ୍ଲିଅର ହେଇଯିବେ। ଏବେ ମୁଁ ଆର ସୁଇଚ୍ ବନ୍ଦ କରିଦେଇଛି ଯେ କାହିଁକି ଏଠି ଇଲେକ୍ଟ୍ରିସିଆନ୍ ବାଲାଙ୍କୁ କରେଣ୍ଟ ମାରେ ନାହିଁ ଏବଂ ଆପଣ ଯେତେବେଳେ ଇଲେକ୍ଟ୍ରିକ୍ କାମ କରନ୍ତି ତ ଆପଣଙ୍କୁ ଡର ଲାଗେ। ତ ଫାଷ୍ଟ ଦେଖନ୍ତୁ, ମୁଁ ଆପଣଙ୍କୁ ଡାଇଗ୍ରାମ ମାଧ୍ୟମରେ ଦେଖାଉଛି, ତାପରେ ଆପଣଙ୍କୁ ପ୍ରାକ୍ଟିକାଲ ୱେରେ ଦେଖେଇବି କାହିଁକି ଇଲେକ୍ଟ୍ରିସିଆନ୍ ବାଲାଙ୍କୁ କରେଣ୍ଟ ମାରେ ନାହିଁ। ଏ ବଲ୍ ଆମର ଜଳିବାକୁ ଦୁଇଟା ତାର ଦରକାର। ଦେଖନ୍ତୁ, ଏଇଟା ହେଉଛି ଆମର ବଲ୍ ସିମ୍ବଲ। ଗୋଟେ ଫେଜ୍ ଦରକାର, ଗୋଟେ ନ୍ୟୁଟ୍ରାଲ ଦରକାର ବା ଗ୍ରାଉଣ୍ଡ। ନ୍ୟୁଟ୍ରାଲକୁ ଆମେ ଗ୍ରାଉଣ୍ଡ କହିଥାଉ। ଗ୍ରାଉଣ୍ଡ ହେଉଛି କୋଉଟା ମନେ ରଖନ୍ତୁ, ଗ୍ରାଉଣ୍ଡ ହେଉଛି ମାଟି। ଆମେ ନିଜେ ହେଉଛେ ସବୁ ଗ୍ରାଉଣ୍ଡ ବା ନ୍ୟୁଟ୍ରାଲ, ବୁଝିପାରିଲେ? ତ ଯେତେବେଳେ ଆମେ ଫେଜ୍ଟାକୁ କୌଣସି ବାଟ ଦେଇକି ଆଣିବା ଏବଂ ତା ଦେହରେ ଯେଉଁଟା ବି ଆମେ ସଂଯୋଗ କରିବା, ଗୋଟେ ବଲ୍ କିମ୍ବା ଫ୍ୟାନ୍ ଯାହା ବି ଗୋଟେ ସଂଯୋଗ କରିବା, ଖାଲି ଫେଜ୍ ଦେଲେ ସେ ଚାଲିବନି ଯେ ପର୍ଯ୍ୟନ୍ତ ଆମେ ତା ଦେହରେ ନ୍ୟୁଟ୍ରାଲ ବା ମାଟିରେ ଗ୍ରାଉଣ୍ଡରେ କନେକ୍ସନ୍ ନ କରିଛେ। ତେଣୁକରି ଆମ ସମସ୍ତଙ୍କ ଘରକୁ ଗୋଟେ ଫେଜ୍ ଗୋଟେ ନ୍ୟୁଟ୍ରାଲ ଯାଇଥାଏ। ଏବଂ ଦେଖିବେ ପ୍ରତି ଖୁଣ୍ଟ ପାଖରେ ଆପଣଙ୍କର ଆଗରୁ ସେ ଲୁହା ଖୁଣ୍ଟ ଯେଉଁ ଆସୁଥିବ, ତ ସେ ଲୁହା ଖୁଣ୍ଟରେ ଗୋଟେ ନଟ୍ ସାହାଯ୍ୟରେ ଗୋଟେ ଗ୍ରାଉଣ୍ଡ କନେକ୍ସନ୍ ବା ସେଟା ସେ ଖୁଣ୍ଟ ସାହାଯ୍ୟରେ ପୁରା ନ୍ୟୁଟ୍ରାଲ କନେକ୍ସନ୍ ହିଁ ହେଇଥାଏ, ଗ୍ରାଉଣ୍ଡରେ କନେକ୍ସନ୍ ହେଇଥାଏ। ଆଉ ତିନିଟାକ ଦେଖିବେ ଶଙ୍ଖରେ କନେକ୍ସନ୍ ହେଇଥାଏ ବା ଟ୍ରାନ୍ସଫର୍ମର ପାଖକୁ ଯିବେ, ଦେଖିବେ ତିନିଟାକ ଫେଜ୍ ଥିବ, ଗୋଟାଏ ଆପଣଙ୍କର ମାଟିରେ ସେଠି କନେକ୍ସନ୍ ହେଇଥିବ ଗ୍ରାଉଣ୍ଡ ଆର୍ଥିଂ ହେଇକି, ତ ସେଇଟା ନ୍ୟୁଟ୍ରାଲଟା ହେଲା। ପରେ ଜାଣନ୍ତୁ ଯେ ମୋତେ କାହିଁକି କରେଣ୍ଟ ଲାଗିଲା ନାହିଁ। ତ ମେନ୍ ପଏଣ୍ଟଟାକୁ ବୁଝନ୍ତୁ ଠିକ୍ସେ, ମୋତେ କାହିଁକି କରେଣ୍ଟ ଲାଗିଲା। ଦେଖନ୍ତୁ, ମୋତେ କରେଣ୍ଟ ନ ଲାଗିବା ପାଇଁ ଦୁଇଟା ବିଷୟରେ ଆପଣଙ୍କୁ ଜାଣିବାକୁ ପଡ଼ିବ। ଗୋଟେ ହେଉଛି କଣ୍ଡକ୍ଟର, ଗୋଟେ ହେଉଛି ଇନ୍ସୁଲେଟର। କଣ୍ଡକ୍ଟର ମାନେ କ'ଣ? କଣ୍ଡକ୍ଟର ମାନେ ହେଉଛି ତାର, ଆପଣ ସମସ୍ତେ ଜାଣିଥିବେ। ଆଉ ଗୋଟେ ଜିନିଷ ଜାଣିଥାଉ, କଣ୍ଡକ୍ଟର ମାନେ ଯିଏ ବିଦ୍ୟୁତ ସୁପରିବାହୀ, ଯୋଉଥିରେ ବିଦ୍ୟୁତଟା ପାସ୍ କରିପାରିବ। କୋଉଥିରେ ଆମର ପାସ୍ କରିପାରିବ? ଆମର ତାରରେ ପାସ୍ କରିପାରିବ, ଏ ଯୋଉ ଲୁହାରେ ପାସ୍ କରିପାରିବ, ଷ୍ଟିଲରେ ପାସ୍ କରିପାରିବ। ସିଏ ହେଉଛି ବିଦ୍ୟୁତ ସୁପରିବାହୀ, ଯୋଉଥିରେ ଆମର ବିଦ୍ୟୁତଟା ପାସ୍ କରିପାରିବ, ମାନେ ଏକରୁ ସେକରକୁ ଯାଇପାରିବ।
କିନ୍ତୁ ଇନ୍ସୁଲେଟର ମାନେ କ'ଣ? ଇନ୍ସୁଲେଟର ମାନେ ହେଉଛି ଯେଉଁଥିରେ ଆମର କରେଣ୍ଟ ଯାଇପାରିବ ନାହିଁ। ବୁଝିପାରିଲେ? ଇନ୍ସୁଲେଟର ମାନେ କାଠ, ରବର, ସ୍ପଞ୍ଜ, ପ୍ଲାଷ୍ଟିକ, ଏଥିରେ ଆମର କରେଣ୍ଟ ଏକରୁ ସେକରକୁ ଫ୍ଲୋ ହେଇପାରିବ ନାହିଁ। ବୁଝିପାରିଲେ? ଯଦି ବି ଆପଣଙ୍କ କିଛି ଡାଉଟ୍ ଥାଏ ଇଲେକ୍ଟ୍ରିକ୍ ବିଷୟରେ, ତ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ତାକୁ ନିଶ୍ଚୟ କ୍ଲିୟର କରିଦେବି ଆପଣଙ୍କୁ। ପୁରା ସବୁ ଡାଉଟ୍ ହିଁ ଆପଣଙ୍କୁ କ୍ଲିୟର କରିଦେବି। ଭରସା ରଖନ୍ତୁ ଏ ଚ୍ୟାନେଲ ଉପରେ, ଆପଣଙ୍କୁ ସବୁ ତଥ୍ୟ ସଠିକ୍ ଭାବରେ ମିଳିବ ଏବଂ ସବୁ କାମ ଆପଣ ଯାହା ବି ଚାହିଁବେ ସବୁ ଆପଣଙ୍କୁ ମିଳିବ। ବହୁତ ଶୀଘ୍ର ଆପଣଙ୍କୁ ଘର ୱାରିଂର ଟୋଟାଲ ସେଟ୍ ହିଁ ମିଳିବ। ପୁରା ଗୋଟେ ସିରିଜ୍ ଆସିବ ଘର ୱାରିଂର ଟୋଟାଲ, ଆପଣ ସବୁ ହିଁ ତା ଦେହରେ ଜାଣିପାରିବେ। ତା ପୂର୍ବରୁ ଆପଣଙ୍କୁ ଏସବୁ ଜାଣିବା ଦରକାର ଯେ କରେଣ୍ଟ କେଉଁଥିରେ ପାସ୍ କରେ, କେଉଁଥିରେ ପାସ୍ କରେ ନାହିଁ, ମଣିଷକୁ କାହିଁକି କରେଣ୍ଟ ମାରେ ନାହିଁ, ସେ ବିଷୟରେ ଆପଣଙ୍କୁ ଜାଣିବା ଦରକାର। ଦେଖନ୍ତୁ, ଏଇଠି ଆପଣଙ୍କୁ ଦେଖେଇଦେଲି, ଗୋଟେ ଗୋଟେ ଜାଗାରେ ମାର୍କ ରଖିଥିବେ, ଯେଉଁଠି ଆପଣ ଇଲେକ୍ଟ୍ରିକ୍ ତାରରେ ଦେଖିବେ ପାରା ଫାରା ଏବଂ ମାଙ୍କଡ଼ ମଧ୍ୟ ବହୁତ ସମୟରେ ଝୁଲି ଝୁଲି ପଳାନ୍ତି ବା ପାରା ବି ବସନ୍ତି, ତାଙ୍କୁ କାହିଁକି କରେଣ୍ଟ ଲାଗେନି? ଆପଣ ଫେଜ୍ରେ ଓହଳନ୍ତୁ। ଦେଖନ୍ତୁ, ଇଏ ହେଉଛି ଫେଜ୍, ଏଇଟା ହେଉଛି ନ୍ୟୁଟ୍ରାଲ। ଆପଣ ଏ ତାରକୁ ଛୁଅନ୍ତୁ, କିଛି କରେଣ୍ଟ ଲାଗିବ ନାହିଁ ଯେ ପର୍ଯ୍ୟନ୍ତ ଆପଣଙ୍କ ହାତ ନ୍ୟୁଟ୍ରାଲରେ ନ ଲାଗିଛି। ଦେଖୁଥିବେ ବେଳେବେଳେ ଗୋଟେ ଗୋଟେ ଟ୍ରାନ୍ସଫର୍ମରରେ ମାଙ୍କଡ଼ ଲାଗିକି ମରିଯାଆନ୍ତି। ତ ସେ କେମିତି ମରନ୍ତି? ଫେଜ୍ରେ ନାଗନ୍ତି, ନ୍ୟୁଟ୍ରାଲରେ ନାଗନ୍ତି, ଏ ଦୁଇଟା ଆଗରେ ନାଗିଗଲେ ମରିଯିବେ। ଗୋଟେ ଗୋଟେ ପାରା ଦେଖିବେ ଯୋଉଠି ଯୋଉ ତାରରେ ବଇଥିବେ, ଗୋଟେ ତାରରେ ବଇଥିବେ, ଯଦି ସେ ଦୁଇଟା ତାରରେ ଲାଗିଯିବେ ତାହେଲେ ସେ ମରିଯିବେ। ବୁଝିପାରିଲେ? ଏଠି ଏଥର ଜାଣିପାରିଲେ ଯେ କରେଣ୍ଟ କେମିତି ଆପଣଙ୍କୁ ଲାଗିବ। ଯେ ପର୍ଯ୍ୟନ୍ତ ଆପଣ ଫେଜ୍କୁ ଧରିଛନ୍ତି, ଆପଣଙ୍କ ସହିତ ନ୍ୟୁଟ୍ରାଲ କନେକ୍ସନ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣଙ୍କୁ କରେଣ୍ଟ ଲାଗିବ ନାହିଁ। ଦେଖନ୍ତୁ, ମୋତେ ଏଇଠି କାହିଁ କରେଣ୍ଟ ମାରିଲା ନାହିଁ, ଜାଣନ୍ତୁ ସେ ବିଷୟରେ। ତ ମୁଁ ଫାଷ୍ଟ ଆକୁ ସପ୍ଲାଇ ଦେଇଦେଉଛି। ଦେଖନ୍ତୁ, ଏ ଦୁଇଟା ତାରକୁ ମୁଁ ଫାଷ୍ଟ ସପ୍ଲାଇ ଦେଲି। ଦେଖନ୍ତୁ, ଏଇଠି ଆମର ବଲ୍ବ ଜଳିଲା, ମଲ୍ଟିମିଟର ବି ଦେଖେଇଛି 220 ଭୋଲ୍ଟ ଅଛି। ଦେଖନ୍ତୁ, ଫେଜ୍ ଆମର ଏଇଟା। ଏଇଠି ଲକ୍ଷ୍ୟ ରଖନ୍ତୁ, ଟେଷ୍ଟର ଆମର ଜଳୁଛି। ଏଇଠି ଦେଖନ୍ତୁ, ଲକ୍ଷ୍ୟ ରଖନ୍ତୁ, ଟେଷ୍ଟର କେତେ ଜୋର ଜଳୁଛି। ଏଇଟା ତ ନ୍ୟୁଟ୍ରାଲ, ଏଇଟା ତ ଯିଏ ବି ଛୁଇଁବ ଆ ଦେହରେ କରେଣ୍ଟ ମାରିବ ନାହିଁ। ଯେଉଁଥିରେ ଟେଷ୍ଟର ନ ଜଳିବ ଜାଣିବ ଯେ ସେଇଟା ନ୍ୟୁଟ୍ରାଲ। ଏଇଟା ହେଉଛି ଆମର ଫେଜ୍, ତ ଏଥିରେ ଆମର କରେଣ୍ଟ ଅଛି। ମୁଁ ଆକୁ ଛୁଉଁଛି, ମୋତେ କାହିଁକି କରେଣ୍ଟ ମାରୁନାହିଁ? ଦେଖନ୍ତୁ, ମୁଁ ଛୁଇଁଛି, ମୋ ଦେହରେ କରେଣ୍ଟ ଅଛି। ଏ ଅଇକା ଯେତେବେଳେ ଛୁଇଁଛି ତ ମୋ ଦେହରେ କରେଣ୍ଟ ଅଛି। ଯିଏ ବି ଆଉ ଜଣେ ଲୋକ ମୋ ଦେହରେ ଟେଷ୍ଟର ମାରିବେ, ଅଇକା ସିଏ ଜଳିବ, ଟେଷ୍ଟର ଜଳିବ ମୋ ଦେହରେ। ଆପଣ ଏଇଟା ଫାଷ୍ଟ ଫେଜ୍ ଅଛି। ଦେଖନ୍ତୁ, ମୁଁ ଫାଷ୍ଟଟାକୁ ଦେଖନ୍ତୁ ଧରୁଛି, ଏଇଠି ଫେଜ୍ ଜଳିଲା, ହେଲା। ଏଇଠି ଦେଖନ୍ତୁ, ମୁଁ ଫେଜ୍କୁ ଏଇଠି ଛୁଉଁଛି। ଦେଖନ୍ତୁ, ପୁରା ଛୁଇଁଲି ତ ମୋତେ ଏଇଠି କାହିଁ କରେଣ୍ଟ ମାରିଲା ନାହିଁ, ତାର କାରଣ ଆପଣଙ୍କୁ ମୁଁ କହିଦେଉଛି। ଏଇଠି ଦେଖନ୍ତୁ, ମୁଁ ଯେଉଁ ଏଇଠି କାମ କରୁଛି, ମୁଁ ଟୋଟାଲ ଏଇଠି ମୁଁ ପ୍ଲାଷ୍ଟିକରେ ବସିଛି। ଦେଖନ୍ତୁ, ଚେୟାର ଉପରେ ବସିଛି, ମୋର କୌଣସି ଦେହ ଟଚ୍ ହେଇନି, ମାଟିରେ ଟଚ୍ ହେଇନି, ଏ ଗ୍ରାଉଣ୍ଡରେ ଟଚ୍ ହେଇନି। ଏଇଠି ଦେଖନ୍ତୁ, ମୋ ଗୋଡ଼ ତଳେ ଥୁଆ ହେଇଛି ସ୍ପଞ୍ଜ, ଇଏ ଆଉ ସ୍ପଞ୍ଜ, ଏବଂ ମୋ ଗୋଡ଼ ଦେଖନ୍ତୁ କାହା ଉପରେ ଅଛି, ସ୍ପଞ୍ଜ ଉପରେ ଅଛି। ବୁଝିପାରିଲେ? ତଳଟା ହେଉଛି ଗ୍ରାଉଣ୍ଡ। ମୋ ଦେହ ଏ କାଠ ଟେବୁଲ କିମ୍ବା ଏ ଯେଉଁ ଗ୍ରାଉଣ୍ଡ ଫ୍ଲୋର କେଉଁଥିରେ ବି କନେକ୍ସନ୍ ହେଇନି ଯେତେବେଳେ ମୁଁ ଫେଜ୍କୁ ଧରୁଛି। ବୁଝିପାରିଲେ? ତ ଆପଣ ବି ଏ ଫେଜ୍କୁ ଧରିପାରିବେ ଯେ ପର୍ଯ୍ୟନ୍ତ ଆପଣ କୌଣସି ଏକ ବିଦ୍ୟୁତ କୁପରିବାହୀ ବା ଚେୟାର, ସ୍ପଞ୍ଜ, ରବର ଉପରେ ଠିଆ ହୋଇନାହାନ୍ତି, ସରି, ଠିଆ ହୋଇଛନ୍ତି। ଯେ ପର୍ଯ୍ୟନ୍ତ ଆପଣ ଏ ରବର ଉପରେ ଠିଆ ହେଇଛନ୍ତି, ଯେ ପର୍ଯ୍ୟନ୍ତ ଆପଣ ନ୍ୟୁଟ୍ରାଲକୁ ଟଚ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଆକୁ ଧରିପାରିବେ। ଯଦି ଏ ଫେଜ୍କୁ ଧରିକି ମୋର ଏଠି ନ୍ୟୁଟ୍ରାଲ ସାଙ୍ଗରେ କନେକ୍ଟ ହେଇଗଲି, ଏ ଯେଉଁ କାନ୍ଥ ସାଙ୍ଗରେ କିମ୍ବା ଏ ଟେବୁଲ ସାଙ୍ଗରେ, ଯେଉଁଟା ଆଧେ ଯଦି ବିଦ୍ୟୁତ ଟିକେ ଟିକେ ପାସ୍ କରୁଥିବ, ତ ସେଇଟା ହେଇଗଲା ନା ନ୍ୟୁଟ୍ରାଲ ହେଇଗଲା। ତ ସେ ପର୍ଯ୍ୟନ୍ତ ତାପରେ ଆମକୁ କରେଣ୍ଟ ଲାଗିବ, ହେଲା, ବହୁତ ଜୋର ଲାଗିବ। ବୁଝିପାରିଲେ? ତ କରେଣ୍ଟ ନ ଲାଗିବାର ମୂଳ କାରଣ ହେଉଛି ଆପଣ ବି କରେଣ୍ଟକୁ ଧରିପାରିବେ ଯେ ପର୍ଯ୍ୟନ୍ତ ଆପଣ ନ୍ୟୁଟ୍ରାଲ ସହିତ କନେକ୍ସନ୍ ହେଇନାହାନ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଏଥର ମଧ୍ୟ ଜାଣିପାରିଥିବେ ଯେ ଆପଣଙ୍କୁ ଯେ ଇଲେକ୍ଟ୍ରିସିଆନ୍ ବାଲାଙ୍କୁ କାହିଁକି କରେଣ୍ଟ ଲାଗେନି। ଆଉ ଗୋଟେ ଜିନିଷ ଜାଣିଥାନ୍ତୁ, ଯେ ପର୍ଯ୍ୟନ୍ତ ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଆପଣଙ୍କର ଏଠି ଗୋଟେ ଲୋଡ଼ରେ ଦେଖନ୍ତୁ, ଏଠି ଗୋଟେ ବଲ୍ ଦିଆହେଇଛି। ଧର ଏ ବଲ୍ଟା ଏଇଠୁ କଟିଯାଇଛି, ତାର ଏଇଠୁ କଟା ହେଇଯାଇଛି, ହେଲା। ତ ଆପଣ ସଦାବେଳ ପାଇଁ ମନେ ରଖିଥିବେ ଯେ ଫେଜ୍ ପଟରେ ଯାହା ବି ଦିଆ ହେଇଥାଉ, ବଲ୍ ଦିଆ ହେଇଥାଉ, ଫ୍ୟାନ୍ ଦିଆ ହେଇଥାଉ, ଯଦି ଏଇଠୁ ତାର ଏଇ ମୁଁ ଏଇଠି କରିଦେଉଛି, ଦେଖନ୍ତୁ, ଏଇଟା ଫେଜ୍, ଏଇଟା ନ୍ୟୁଟ୍ରାଲ। ଦେଖନ୍ତୁ, ଇଏ ଫେଜ୍ ପଟରେ ଗୋଟେ ଲୋଡ଼ ଅଛି, ଇଏ ସେ ପର୍ଯ୍ୟନ୍ତ ଜଳିବ ନାହିଁ ଏଇଟା ଯେତେବେଳେ ପର୍ଯ୍ୟନ୍ତ ଏଇଠି କନେକ୍ସନ୍ ହେଇନାହିଁ। ହେଲା, ଆଉ ଗୋଟେ କଥା, ନ୍ୟୁଟ୍ରାଲ୍ ଏଠି ତ କରେଣ୍ଟ ଆପଣଙ୍କୁ ଲାଗିବ ନାହିଁ। ଏ ଫେଜ୍ରେ ଏଠି ଗୋଟେ ବଲ୍ ଲାଗିଛି, ଭାବୁଥିବେ ଆପଣ ଏଠି କରେଣ୍ଟ ଲାଗିବ ନାହିଁ, କିନ୍ତୁ ଏଠି କରେଣ୍ଟ ଲାଗିବ, କାହିଁକିନା ଏଇ ବଲ୍ ଦେଇକି ଫେଜ୍ଟା ଏକରକୁ ପାସ୍ କରିବ। ହେଲା, ତ ଆପଣ ଏଠି ଛୁଇଁଲେ କରେଣ୍ଟ ମାରିବ ନାହିଁ ଯେ ପର୍ଯ୍ୟନ୍ତ ଆପଣ ନ୍ୟୁଟ୍ରାଲକୁ ନ ଧରିଛନ୍ତି। ତ ସଦାବେଳ ପାଇଁ ଆପଣ ଯଦି ଇଲେକ୍ଟ୍ରିକ୍ କାମ କରୁଛନ୍ତି, ତ ୱାର୍କସପ୍ରେ ଯଦି ଆପଣ କାମ କରୁଛନ୍ତି, ତ ତଳେ ଗୋଟେ ପ୍ଲାଇ ପକାନ୍ତୁ କିମ୍ବା ସ୍ପଞ୍ଜ ପକାନ୍ତୁ। ସ୍ପଞ୍ଜ ପକାଇଲେ ଆହୁରି ବଢ଼ିଆ, କିମ୍ବା ରବରର ପ୍ଲେଟ୍ ପକାଇ ଦିଅନ୍ତୁ। ତ ଆପଣ ଇଲେକ୍ଟ୍ରିକ୍ କାମ କରିବାକୁ ସୁବିଧା ହେବ, ବହୁତ ସୁବିଧା। ଯେତେବେଳେ ମୁଁ ଏଠି ଆପଣଙ୍କୁ ଟେଷ୍ଟର ଜଳେଇ ଦେଖାଉଥିଲି, ତ ମୋ ଗୋଡ଼ ନେଇଯାଉଥିଲି ଗ୍ରାଉଣ୍ଡକୁ ବା ମାଟିରେ ଲଗେଇ ଦେଉଥିଲି, ସେତେବେଳେ ଆମ ଟେଷ୍ଟର ଜଳୁଥିଲା। କିନ୍ତୁ ମୁଁ ଯଦି ଏ ରବର ଉପରେ ଠିଆ ହେଇକି ଟେଷ୍ଟର ମାରିବି, ତ ଟେଷ୍ଟର ବି ଜଳିବନି, କାହିଁକିନା ଆମ ନ୍ୟୁଟ୍ରାଲ୍ ପାଇବ ନାହିଁ ନା, ତେଣୁକରି ଆମ ଟେଷ୍ଟର ଜଳିବନି। ତ ଆଶା କରୁଛି ଆପଣ ମଧ୍ୟ ଜାଣିପାରିଥିବେ ଯେ ଇଲେକ୍ଟ୍ରିସିଆନ୍ ବାଲାଙ୍କୁ କାହିଁକି କରେଣ୍ଟ ଲାଗେ ନାହିଁ ଏବଂ ଇଲେକ୍ଟ୍ରିର ମେନ୍ ଜିନିଷ ହେଉଛି କ'ଣ। ଯେ ପର୍ଯ୍ୟନ୍ତ ଆପଣ ନ୍ୟୁଟ୍ରାଲ୍ ଉପରେ ନଥିବେ, ସେ ପର୍ଯ୍ୟନ୍ତ ଆପଣ ଫେଜ୍କୁ ଧରିପାରିବେ। ନ୍ୟୁଟ୍ରାଲ୍ ଉପରେ ନଥିବେ ମାନେ କ'ଣ? ଆପଣ ପ୍ଲାଷ୍ଟିକ୍ ଉପରେ ଠିଆ ହେଇଥିବେ, ରବର ଉପରେ ଠିଆ ହେଇଥିବେ, ମାନେ ଟିକିଏ ବି ଆପଣଙ୍କୁ ନ୍ୟୁଟ୍ରାଲ୍ ଯେମିତି ନ ଲାଗିଥିବ। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ ଯେ ମ୍ୟାକ୍ସିମମ୍, ଠିକ୍ସେ ମୋର ମନେ ନାହିଁ, 70ରୁ 80 ଭୋଲ୍ଟ ଭିତରେ ମଣିଷକୁ କରେଣ୍ଟ ଲାଗେନି। 80 ଭୋଲ୍ଟ ଉପରକୁ ଯଦି କରେଣ୍ଟ ଥିବ, ତ ମଣିଷକୁ ଝଟକା ହିଁ ଲାଗିବ। ବୁଝିପାରିଲେ? ଏଥର କ୍ଲିଅର ହେଲେ। ଯଦି ଆ ଦେହରେ ଆପଣଙ୍କର ଆଉ କିଛି ଡାଉଟ୍ ଥାଏ, ଇଲେକ୍ଟ୍ରିସିଆନକୁ କାହିଁକି କରେଣ୍ଟ ମାରେନି ଏବଂ ଇଲେକ୍ଟ୍ରିକ୍ ଉପରେ ଆଉ ଯଦି କୌଣସି ବି ଡାଉଟ୍ ଥାଏ, ତ ଆପଣ କହିପାରିବେ। ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ୱେରେ ଚେଷ୍ଟା କରିବି ଦେଖେଇବାକୁ ଏବଂ ବୁଝେଇବାକୁ ମଧ୍ୟ ଚେଷ୍ଟା କରିବି। ଫ୍ରେଣ୍ଡସ୍, ଭିଡ଼ିଓ ଆଜି ପାଇଁ ଏତିକି ଥିଲା। ଏଇଟା ହେଉଛି ସବୁଠାରୁ ମୂଳ ଜିନିଷ। ଯିଏ ଇଲେକ୍ଟ୍ରିକ୍ କାମ ଶିଖିବାକୁ ଚାହୁଁଛନ୍ତି ଏବଂ କିଛି ଜାଣିନାହାନ୍ତି ଇଲେକ୍ଟ୍ରିକ୍ ବିଷୟରେ, ତ ଏଇଟା ହେଉଛି ମୂଳ ଜିନିଷ। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଏ ଜିନିଷ ସମସ୍ତଙ୍କୁ ଜାଣିବା ନିହାତି ଦରକାର, ସମସ୍ତଙ୍କ ଉପରେ ନିହାତି ଜାଣିବା ଆବଶ୍ୟକ, କାହିଁକିନା ଇଲେକ୍ଟ୍ରିକ୍ ସମସ୍ତଙ୍କ ଘରେ ଘରେ କେତେବେଳେ ବି ଇଲେକ୍ଟ୍ରିକ୍ ଅସୁବିଧା ହେଇପାରୁଥିବ। ଯଦି ଆପଣ ଜାଣିଥିବେ ଏବଂ ଇଲେକ୍ଟ୍ରିକ୍ କାମକୁ ବହୁତ ସହଜରେ କରିପାରିବେ। ତାପରେ ନିଶ୍ଚୟ ମୁଁ ଆପଣଙ୍କୁ ଘର ୱାରିଂ ବିଷୟରେ ଜଣେଇବି, ଯାହାଦ୍ୱାରା କି ଆପଣଙ୍କ ଘରରେ ଯେଉଁ ଟିକେ ଟିକେ ଫଲ୍ଟ ଆସେ, ଆପଣ ତାକୁ କେମିତି ସର୍ଟ ଆଉଟ୍ କରିବେ, ସେ ବିଷୟରେ ଆପଣଙ୍କୁ ମୁଁ ନିଶ୍ଚୟ ଜଣେଇବି। ଚ୍ୟାନେଲରେ ଯଦି ଆପଣ ଆମ ଚ୍ୟାନେଲରେ ଅଛନ୍ତି, ତ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ ବହୁତ ଏକ ଭଲ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର।